ଆଜି କୁଚିଣ୍ଡା ଜୁନେଲପୋର ନିକଟରେ ଥିବା ଆଦିବାସୀ ଭବନ ପରିସରରେ ମାସ୍କ ବ୍ୟବହାର କରି ତଥା ସାମାଜିକ ଦୂରତ୍ୱ ରକ୍ଷା କରି ସୁସାହିତ୍ୟିକ ତଥା ସମାଜସେବୀ ଶ୍ରୀ ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱ ଓ ଆଡଭୋକେଟ୍ ହୃଦାନନ୍ଦ ଶର୍ମାଙ୍କ ପରିଚାଳନାରେ ଏକ ସମ୍ବାଦ ସାହିତ୍ୟ ଘର କବିତା ଆସର ଅବସରରେ ଦେଶାତ୍ମବୋଧକ କ୍ରାନ୍ତିମୂଳକ କବିତା ଆସର ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ଡାକ୍ତରଖାନାର ମେଡିକାଲ ଅଫିସର ଡକ୍ଟର ଶ୍ରୀମତୀ ଜ୍ୟୋତ୍ସ୍ନା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କରୋନା ଭାଇରସରୁ ବଞ୍ଚିବା ପାଇଁ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଅନୁରୋଧ କରିଥିଲେ। ପଶ୍ଚିମ ଓଡ଼ିଶାର ଜଣେ ଶିକ୍ଷାବିତ୍, ସମାଜସେବୀ ଓ ସୁସାହିତ୍ୟିକ ବହୁ ଅନୁଷ୍ଠାନ ଗଠନ କରି ସାମାଜିକ କ୍ରାନ୍ତି ଆଣିଥିବାରୁ ସୁଭାଷ ନାୟକଙ୍କୁ ପଦ୍ମ ପୁରସ୍କାର ପ୍ରଦାନ ଦାବି ପ୍ରସ୍ତାବ ଗୃହୀତ କରିଥିଲେ। ଏହାପରେ ସର୍ବଶ୍ରୀ ରଶ୍ମି ସାମଲ, ବିଜୁ ସାହୁ, ଶ୍ରୀମତୀ କଲ୍ୟାଣୀ ପଟେଲ, ଅସୀମା ପଟେଲ, ବସନ୍ତ ଚୌଧୁରୀ, ପଙ୍କଜିନୀ ନାୟକ, ରମେଶ ମାଝୀ, ନିଶିକାନ୍ତ ସୁନାନୀ ପ୍ରମୁଖ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ପୂର୍ବରୁ ମହାତ୍ମା ଗାନ୍ଧୀ, ବିର୍ସା ମୁଣ୍ଡା ଓ ଗଙ୍ଗାଧର ମେହେରଙ୍କ ତୈଳ ଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରି ଅଗଷ୍ଟ କ୍ରାନ୍ତିରେ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କରୋନା ଭାଇରସରୁ ବଞ୍ଚିବା ପାଇଁ ମାସ୍କ ବ୍ୟବହାର କରିବା, ସାନିଟାଇଜର ଓ ସାମାଜିକ ଦୂରତ୍ୱ ରକ୍ଷା କରିବା, ସେ ଦିଗରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଶେଷରେ ବିଜୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସୁଭାଷ ଚନ୍ଦ୍ର ନାୟକ ଜଣେ ସାହିତ୍ୟିକ ଏବଂ ସମାଜସେବୀ।
ଆଜି ଆମେ ଦେଖୁଥିଲୁ କି ଆଜି ଗୋଟେ କବିତା ଆସର ଏଠି ଅନୁଷ୍ଠିତ ହେଇଥିଲା। ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଆମର କୁଚିଣ୍ଡା ଅଞ୍ଚଳର ବଛା ବଛା କବିମାନଙ୍କୁ ନେଇକରି ଆଜି ଆମେ ଏଠି ଏକତ୍ରିତ ହେଇଥିଲୁ। ଅଗଷ୍ଟ 9 କ୍ରାନ୍ତି ଦିବସରୁ ଯେଉଁ ଚାଲିଛି ବର୍ତ୍ତମାନ ଅଗଷ୍ଟ 15 ଯାଏ କ୍ରାନ୍ତି ପକ୍ଷ ଏବଂ ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଏଠି ମାତୃଭୂମି ଏବଂ ମାତୃଭାଷାକୁ ଜୟଗାନ କରିକିରି ଏଠି କବିତା ପାଠ ହେଲା। କରୋନା ସଚେତନତା ଉପରେ କବିତା ପାଠ ହେଲା ଏବଂ ଏଇଠି ଆମର ଆଦିବାସୀ ସାଂସ୍କୃତିକ ପରିଷଦ ଆଉ ଏବଂ ଏଠିକାର ସାହିତ୍ୟ ଘରର ସଦସ୍ୟ ସଦସ୍ୟା ଏଠି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିକିରି ସମସ୍ତେ ଅଂଶଗ୍ରହଣ କରିଥିଲେ ଏବଂ ଗୁଡ଼ାଏ କବିତା ଏଠି ପାଠ ହେଇଥିଲା।
ମୋ ନାଁ ଶ୍ରୀମତୀ କଲ୍ୟାଣୀ ପଟେଲ, ଜଣେ କବୟିତ୍ରୀ।
ଆଜି ଆମେ ଦେଖୁଥିଲୁ କି ଆଜି ଗୋଟେ କବିତା ଆସର ହେଇଥିଲା। ଆପଣମାନେ ବହୁତ ସୁନ୍ଦର ଭାବରେ କବିତା ପାଠ କରିଛନ୍ତି କରୋନା ଉପରେ ନେଇକରି। କ'ଣ କହିବେ ସେ ନେଇକରି?
ବର୍ତ୍ତମାନ ପୃଥିବୀକୁ କରୋନା ଗ୍ରାସ କରିଛି ଏବଂ କରୋନାରୁ ସଚେତନତା ରହିବା ପାଇଁ ଆମେ ସାମାଜିକ ଦୂରତା ବଜାୟ ରଖି ମାସ୍କ ପିନ୍ଧିକି କବିତା ଆସର ଆଲୋଚନା କରିଥିଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମାଜରେ ସଚେତନତା ସୃଷ୍ଟି କରିବା ଏବଂ କିପରି ଭାବରେ ଆମେ କରୋନାରୁ ଦୂରୀଭୂତ ହୋଇପାରିବା, ନିଜେ ନିଜେ ସଚେତନ ରହିବା, ସେ ବିଷୟରେ କବିତା ଆସର ହୋଇଥିଲା। ତା ସହିତ କ୍ରାନ୍ତି ଦିବସ ହିସାବରେ ଆମେ ମାତୃଭୂମି ଏବଂ ଦେଶପ୍ରୀତିର ଦେଶାତ୍ମବୋଧକ କବିତା ଗାନ କରାଯାଇଥିଲା। ତା ସହିତ ବୀର କ୍ରାନ୍ତିମାନଙ୍କର ବିଜୟର ଗାଥା, ଏହାକୁ ନେଇକରି କବିତା ଆଲୋଚନା କରାଯାଇଥିଲା ଏବଂ ତତ୍ ସହିତ ପରିବେଶ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ପରିବେଶ ମୂଳକ କବିତା ମଧ୍ୟ ଗାନ କରିଥିଲୁ। ବହୁତ ସୁନ୍ଦର ହେଇଥିଲା।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।